ଗୋସାଇଁ, ଏତେ ଡେରିରେ ଆସିକି ପହଞ୍ଚିଗଲ। ହେଲେ ଠାକୁର, ଯଦି ତମେ ଆସିଲ, କଣ ଚାହୁଁଛ? କହିଲା, ମୁଁ କଣ ଚାହୁଁଛି କି? ମୁଁ ଯାହା ମାଗୁଛି ଦବୁ। କହିଲା, ଏତେ ହଜାର ହଜାର ବ୍ରାହ୍ମଣ ଆସିକି ନେଇକି ଗଲେ, ମୋର ସରିଗଲାନି। ତମେ ଏଡେ ଛୋଟିଆ ପିଲାଟେ କଣ ମାଗିବ କି? ତମେ ଯାହା ମାଗିବ ଦେବି। କହିଲା, ମୁଁ ଯାହା ମାଗିବି ଦବୁ? ଯଦି ଦବୁ ତାହେଲେ ସତ୍ୟ କରେ।
ସତ୍ୟ କରେ।
ସେତିକି ବେଳେ ବଳିରାଜା ସତ୍ୟ କରୁଛି। କଣ କହିଲା? କହିଲା, ସତ୍ୟ ଦେବେ ଧର୍ମ ଧରଣୀ ଗ୍ରହ ରାଜ ତପନ
ହେ ଗ୍ରହ ରାଜ ତପନ।
ସତ୍ୟରେ ବାସୁକି କରିଛି ଦେଖ
ଧରା ଧାରଣା, ଧରା ଧାରଣା, ଧରା ଧାରଣା, ଧରା ଧାରଣା, ଧରା ଧାରଣା, ଧରା ଧାରଣା, ଧରା ଧାରଣା।
ହାତକୁ ଯୋଡ଼ିଦେଲା। କହିଲା, ଗୋସାଇଁ ମହାପ୍ରଭୁ, ତମେ ଯାହା ମାଗିବ ମୁଁ ଦେବି। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। କହିଲା, ସେମିତି ହବନି ମ। ତୁ କଣ ମନ ଇଚ୍ଛା କରିଦେବୁ, ମୁଁ ସତ୍ୟ କରିଛି ହଁ କରିଦେବି ନା କଣ କରିବି? କହିଲା, ଶଙ୍ଖରେ ଜଳ ପୁରେଇ ସୂର୍ଯ୍ୟ ନାରାୟଣଙ୍କୁ ଚାହିଁ ତିନିବାର ଯଦି ସତ୍ୟ କରିଦବୁ, ତାହେଲେ ମୁଁ ଜାଣିବି ତୋ ସତ୍ୟ। ସେତିକି ବେଳେ ମୁଁ ଟିକିଏ ଆଗରୁ କହିଥିଲି, ଗୁରୁ ନାରାୟଣ ଭକ୍ତ ମାନଙ୍କୁ ବଞ୍ଚେଇ ଦିଅନ୍ତି। ଇଏ ସତ୍ୟ କରିବା ପାଇଁ ଶଙ୍ଖରେ ଜଳ ଧରିକି ଠିଆ ହେଲା। ଗୁରୁ ବିଚାର କରୁଛନ୍ତି। ଗୁରୁ କିଏ ସେ?
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ବିଚାର କଲେ, ମୋ ଭକ୍ତଟା ମରିଯିବ, ମୋ ଶିଷ୍ୟଟା ମରିଗଲେ ମୋର ସବୁ କିଛି ଚାଲିଗଲା।
ଚାଲିଯିବ।
ତେଣୁ ମୁଁ ଥାଇକି ଲାଭ କଣ? ତାକୁ ବଞ୍ଚେଇବା ଦରକାର। ସେତିକି ବେଳେ ଭଗବାନ ନାରାୟଣ କଣ କଲେ?
ଶୁକ୍ରାଚାର୍ଯ୍ୟ।
ଗୁରୁ ଶୁକ୍ରାଚାର୍ଯ୍ୟ ଗୋଟେ ମାଛି ରୂପ ହେଲେ। କହିଲେ, ଜଳଟା ଯଦି ଶଙ୍ଖ ମୁଣ୍ଡରୁ ଗଳି ପଡିବ ତାହେଲେ ସତ୍ୟ କଲା। ତେଣୁ ଶଙ୍ଖ ମୁଣ୍ଡରୁ ପାଣିଟା ନ ଗଳିବା ପାଇଁ ଗୋଟେ ମାଛି ରୂପ ହେଇକି ପଶିଗଲେ।
ଜଗିଲେ ପାଣିଟା।
ପାଣିଟା ବନ୍ଦ ହେଇକି ରହିଲା, ଆଉ ଗଳିଲାନି। ବଳି ରାଜା ପାଣି ଦେଖୁଛି, ପଡୁନି, ଦେଖୁଛି, ପଡୁନି। ଭଗବାନ ଚିନ୍ତା କଲେ, ହଇରେ, ମୋ ମାୟା ଏ ଜଗତ ଭିତରେ ନାହିଁ କାହାରି।
କେହି ଜାଣିପାରୁନି।
କହିଲା, ମୋ ନାମ ମାୟା ଧର ଯେଣୁ ଗୋବିନ୍ଦ, ମାୟା ରଚଇ ମୁହିଁ ତେଣୁ
ଗୋବିନ୍ଦ, ମାୟା ରଚଇ ମୁହିଁ ତେଣୁ ଗୋବିନ୍ଦ, ମାୟା ରଚଇ ମୁହିଁ ତେଣୁ ଗୋବିନ୍ଦ।
କହିଲା, ମୋଠୁ ମାୟାରେ ତୁ ଗଳିଗଲୁ। ଆଉ ଭାରି ସିଆଣିଆ ପୁଅଟା। କେତିକି ବେଳେ ଭଗବାନ ବାମନ ନାରାୟଣ କୁଶଟେ ଛିଣ୍ଡେଇଦେଲେ। ଶଙ୍ଖ ମୁହଁରେ ଯେତେବେଳେ କୁଶଟାକୁ ଗେଞ୍ଜି ଦେଲେ, ଗୋଟେ ଆଖି କଣା ହେଇଗଲା ଶୁକ୍ରାଚାର୍ଯ୍ୟଙ୍କର। ଘଣ ଘଣ ମାଛି ରୂପ ହେଇକି ବାହାରି ପଇଲେ, ନିଜ ରୂପକୁ ପ୍ରକାଶ କଲେ, କଣା ହେଇକି ରହିଲେ। କହିଲେ, ଆଉ କାହିଁ ସେ କରୁଣା,
ଆଉ କାହିଁ ସେ କରୁଣା,
ପୁରେ ଅନ୍ଧବିକ୍ରମ ନେତ୍ର
କାହିଁ ସେ କରୁଣା, କାହିଁ ସେ କରୁଣା।
ବଳିଦାନ ଦେଲା ବେଳେ ବିଶ୍ୱାମିତ୍ର ଭବ କଣା।